ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗାଯାଉଛି। ଏପରିକି ଦୂରଗାମୀ ବସ୍ଗୁଡ଼ିକ ଭିତରେ ମଧ୍ୟ ସିସି କ୍ୟାମେରା ଲଗାଉଛନ୍ତି ବସ୍ର ମାଲିକମାନେ, ଯାହାଦ୍ୱାରା ବସ୍ ଭିତରେ କୌଣସି ଅଘଟଣ ଘଟିଲେ ତାହା ସିସି କ୍ୟାମେରା ଫୁଟେଜରୁ ଜଣାପଡ଼ିପାରିବ। ସେହିପରି ବସ୍ ଭିତରେ ଜଣେ ମହିଳାଙ୍କ ବ୍ୟାଗରୁ ମୋବାଇଲ ଫୋନ୍ ଚୋରି କରୁଥିବାର ଭିଡ଼ିଓ ସିସି କ୍ୟାମେରାରେ କଏଦ ହୋଇଥିଲା। ତେଣୁ ଏହି ଘଟଣାର ଅଭିଯୋଗ ହେବା ପରେ ସିସି କ୍ୟାମେରା ଫୁଟେଜକୁ ବାଲେଶ୍ୱର ଖନ୍ତାପଡ଼ା ପୁଲିସ ଯାଞ୍ଚ କରି ମୋବାଇଲ ଚୋରି କରିଥିବା ସନ୍ଦିଗ୍ଧ ମହିଳା ଓ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ସମସ୍ତ ମହିଳାମାନେ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ମହିଳା ଜଣକ ଯେତେବେଳେ ତାଙ୍କ ଷ୍ଟପେଜରେ ଓହ୍ଲାଇବାକୁ ସିଟ୍ରୁ ଉଠି ପଡ଼ିଲେ, ସେତିକି ବେଳେ ସେହି ଷ୍ଟପେଜରେ ଓହ୍ଲାଇବାର ବାହାନା କରି ଜଣେ ଅଣ ଓଡ଼ିଆ ମହିଳା ତାଙ୍କ ପଛରେ ଆସି ଛିଡ଼ା ହେଲେ ଆଉ ଚତୁରତାର ସହିତ ମହିଳାଙ୍କ ବ୍ୟାଗ୍ ଭିତରେ ଥିବା ମୋବାଇଲକୁ ଚୋରି କରି ନେଇଥିଲା। ତେଣୁ ଆପଣମାନେ ମଧ୍ୟ ବସ୍ରେ ଯିବା ଆସିବା କରିବା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ବା ମହିଳାଙ୍କ ଉପରେ ଧ୍ୟାନ ରଖନ୍ତୁ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।